ମୁଁ ଆଜି ଦେଖିଲା ବେଳକୁ ଆମ ଘରେ ଦିଟା ନଡିଆ ପଡି ପଡି ପୁରା ଶୁଖି ଯାଇଥିଲା। ମୁଁ ଭାବିଲି ନଡିଆଟାକୁ ନଷ୍ଟ ନ କରି ତା ଦେହରୁ ଆମେ ତେଲ ବାହାର କରିଦେବା। ଆପଣମାନେ ତ ଜାଣିଛନ୍ତି, ଶୁଦ୍ଧ ନଡିଆ ତେଲ ମୁହଁ, ଦେହ ଆଉ ଚୁଟି ପାଇଁ କେତେ ଭଲ। ନଡିଆଟାକୁ ଫଟେଇକି ତାକୁ ଟିକେ ଟିକେ କରି କାଟି ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଥରଟିଏ ମୁଁ ସେମିତି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ମୁଁ ତା ଦେହରେ ଆବଶ୍ୟକ ଅନୁସାରେ ପାଣି ଦେଲି। ଯେତିକି ପାଣି ଆବଶ୍ୟକ ସେଇ ଅନୁସାରେ ଆପଣ ଟିକେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ତାକୁ ପ୍ରଥମେ ହାତରେ ଭଲ ଭାବରେ ଚୁପୁଡି ଦେଲି। ଥରଟିଏ ଚୁପୁଡି ସାରିଲା ପରେ ମୁଁ ତା ଦେହରେ ପୁଣି ଗରମ ପାଣି ପକେଇକି ପୁଣି ଭଲ ଭାବରେ ଗୋଟେ କପଡାରେ ଚୁପୁଡି ଦେଲି। ଆପଣ ହାତ ସାହାଯ୍ୟରେ ଚୁପୁଡି ପାରିବେ କିମ୍ବା ଆପଣଙ୍କ ପାଖରେ ଯଦି ପତଳା କପଡା ଅଛି କିମ୍ବା କଟନ କପଡା ଅଛି, ତା ସାହାଯ୍ୟରେ ଆପଣ ଭଲ ଭାବରେ ଚୁପୁଡି ପାରିବେ। ନଡିଆ ରସ ସମ୍ପୂର୍ଣ୍ଣ ଭାବରେ ବାହାରି ସାରିଲା ପରେ ମୁଁ କଡେଇକୁ ଗରମ କରି ତା ଦେହରେ ନଡିଆ ରସକୁ ପକେଇ, ନଡିଆ ରସକୁ ହାଇ ଫ୍ଲେମ୍ ନ କରି ଆପଣ ମିଡିୟମ ଫ୍ଲେମ୍ ରେ ହିଁ ବସେଇବେ। ନଡିଆ ରସ ବାହାରିବା ପାଇଁ ପ୍ରାୟତଃ 30 ମିନିଟ୍ ଲାଗିଯିବ, ସେଥିପାଇଁ ଆପଣ ଜମାରୁ ବି ବ୍ୟସ୍ତ ହେବେ। ଧୀରେ ଧୀରେ ନଡିଆ ରସ ମରିଗଲା ପରେ ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ସମ୍ପୂର୍ଣ୍ଣ ଭାବରେ ପୋଡିବା ପୂର୍ବରୁ ଆପଣ ତେଲକୁ ନିଗିଡେଇକି ଗୋଟେ ପାତ୍ରକୁ ବାହାର କରିଦେବେ। ଏଇ ଯୋଉ ସବୁ କଡେଇରେ ଲାଗିଯାଇଛି ନା, ସେଇଟା ହେଲା କୋରୁଅ। ତେଲ ବାହାର କରିସାରିଲା ପରେ ଆପଣ ତାକୁ ମଧ୍ୟ ଖାଇପାରିବେ। ଏଇ ଦେଖନ୍ତୁ, ଦିଟା ନଡିଆରୁ କେତେ ତେଲ ବାହାରିଗଲା। କୋରୁଅଟା ଖାଇବାକୁ ତ ବହୁତ ଟେଷ୍ଟି ଥିଲା। ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଜୟ ଶ୍ରୀକୃଷ୍ଣ।